ଆଜି ସକାଳୁ ସକାଳୁ ଉଠିଲା ପରେ ମୁଁ ପଳେଇ ଆସିଥିଲି ଛାତ ଉପରକୁ, କାରଣ ମୋତେ ଲେଖିବାର ଥିଲା ସ୍କ୍ରିପ୍ଟ। ଯେହେତୁ କାଲିଠୁ ମୋତେ ସ୍କ୍ରିପ୍ଟ ଲେଖିବାର ଥିଲା, ମୁଁ ଲେଖିନଥିଲି। ଆଜି ସକାଳୁ ସକାଳୁ ଛାତ ଉପରକୁ ଆସିଥିଲି ସ୍କ୍ରିପ୍ଟ ଲେଖିବା ପାଇଁ। ମୋ ସହିତ ଗେଲୁ ଆଉ ପୁଚୁ ଆସିକି ମୋତେ ବହୁତ ହଇରାଣ କରୁଥିଲେ। ତାଙ୍କ ସହିତ ଟିକେ ମସ୍ତି କଲା ପରେ ମା ମୋତେ ଆଣିକି ସକାଳର ଖାଇବା ଦେଇ ଦେଇଥିଲା। ମୁଁ ଛାତ ଉପରେ ବୁଲି ବୁଲି ଟିକେ ଖାଇ ନେଇଥିଲି। ଖାଇସାରିଲା ପରେ ମୋତେ ଇଚ୍ଛା ହେଇଥିଲା ଟିକେ ହାତରେ ମେହେନ୍ଦି ଲଗେଇବା ପାଇଁ। ମୋତେ ତ ମେହେନ୍ଦି ଲଗେଇ ଆସେନି, ଏମିତି ଟିକେ ଲଗେଇ ଦେଇଥିଲି। ଆଉ ପାଚିଥିଲା ଏମିତି, ନର୍ମାଲି ଏମିତି ଟିକେ ପାଚିଥିଲା, ତ ମୋତେ ବହୁତ ଭଲ ଲାଗିଥିଲା। ତାପରେ ତଳକୁ ଆସିକି ଦେଖେ ତ ମା ତୋଳୁଥିଲା କଖାରୁ ଶାଗ। ତ ମୁଁ ଆଣିକି ସେ କଖାରୁ ଶାଗକୁ କଟାକଟି କରିଦେଇଥିଲି, ଯେହେତୁ ଦ୍ୱିପହରରେ ଆଜି ରୋଷେଇ ହେବାର ଥିଲା। ସେଇ ଟାଇମ୍ରେ ବହୁତ ଜୋରେ ହେଇଥିଲା ବର୍ଷା। ଏମିତି ଗୋଟେ ବର୍ଷା ପାଗକୁ ଦେଖିକି ମୋତେ ହେଇଥିଲା ଭୋକ, ତ ମୁଁ ଖାଇ ଦେଇଥିଲି ଦ୍ୱିପହରର ଖାଇବା। ଦ୍ୱିପହରର ଖାଇବାଟା ଆଜି ବହୁତ ଟେଷ୍ଟି ହେଇଥିଲା। ତାପରେ ଇଭିନିଂରେ ପଳେଇ ଆସିଥିଲି ଟିକେ ମାର୍କେଟକୁ ମୋମୋସ୍ ଖାଇବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ।